ମୋର୍ ନାଁ ରମେଶ ଚନ୍ଦ୍ର ଲୁହାର। ଜୟ ମା ସମଲେଇ, ଜୟ କୋଶଲ। ଅନଶନରେ ବସବାର କାରଣ ହେଲା, ଆମେ ପଦ୍ମପୁର ସବ୍ ଆମର ଯେନ୍ ଉପଖଣ୍ଡ ଚିକିତ୍ସାଳୟ ଅଛେ, ଆମର ଯେନ୍ SDO, ଆମର ସବ୍ କଲେକ୍ଟର ଆଜ୍ଞା ଯେନ୍ ଅଛନ୍, ତାହାକୁ ଆମେ ଚିଠି ପତ୍ର ଦେଇଥିଲୁ ଯେ ଆମର ଇ ହସ୍ପିଟାଲରେ ଏନ୍ତା ଇ ଅସୁବିଧା ମାନେ ହଉଛେ ଆଉ ଇ ଅସୁବିଧା ଆମକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନକେ ଆମେ ଇ ଅନଶନଟା କର୍ମୁ ବୋଲିଥିଲୁ। ଆମର ମାହାଲିଙ୍ଗା ପଦ୍ମପୁର ଆମର ଚିକିତ୍ସାଳୟ ଆସିଥିଲେ ସବ୍ କଲେକ୍ଟର ଅଫିସକେ ଆଉ ତାହାକେ ବି ମେସେଜ ଦିଆଯାଇଥିଲା। ତାମାନେ ବି 6 ମାସ ଟାଇମ୍ ଦେଇଥିଲେ ଯେ ମାହାଲିଙ୍ଗ ଆଜ୍ଞା, ମୁକେଶ ମହାଲିଙ୍ଗ ଆଜ୍ଞା, ଗୋଟେ କଥା କହେମି ଯେ ଇ ପଶ୍ଚିମାଞ୍ଚଳର ଯେ ଲୋକମାନେ ଅଛନ୍, ଖାଲି ଇଲେକ୍ସନ୍ ବେଲେ ଖରା ଆଉ ତରା ଆଉ ସୋର ପଡ଼ଲେ ଖାଲି ପ୍ରଜା ସୋର ଲାଗୁଛେ। ଇଲେକ୍ସନ୍ ବେଲେ ତୁମେ ବାଇ ଇଲେକ୍ସନ୍ରେ କୁଦି କୁଦି କରି ଆସିକି ସବୁ ଅଞ୍ଚଳର ତାର ମାନେ ନେତାମାନେ ଆସିକିରି ସୋର କରୁଥିଲେ ପ୍ରଜାକେ। ଯେତେବେଲେ ଇନର ପ୍ରଜାମାନେ ଇହାଦେ ତାର ମାନେ ଚିକିତ୍ସାଳୟ ଲାଗି ଦୁଃଖ ଭୋଗୁଛନ୍, ସେତେବେଲେ ତୁମେ ଘରେ ଆସି ନ ଶୋଇକରି ତୁମର ଆଜ୍ଞା ଆପଣଙ୍କର ଦିହି ସେକୁଛନ୍, ସେତେବେଲେ ଆମର ପ୍ରଜା ଇ ପଶ୍ଚିମାଞ୍ଚଳର ସୋର ନାଇଁ କରବାର୍। ଆମର କୁନା ଦାଦାକେ ବି କହେମି, ଇନ କୋଶଲାଞ୍ଚଳକେ ନେଇକରି ଦାଦା ତୁମେ ଇନ ଇଲେକ୍ସନ୍ ଲଢ଼ୁଥିଲ, ଯେତେବେଲେ ତୁମର ଦରକାର ପଡ଼ଲା ଆଉ ଯେତେବେଲେ ଇ କୋଶଲାଞ୍ଚଳର ଛୁଆମାନଙ୍କୁ, ବୁଢ଼ା ଦାଦାମାନଙ୍କୁ ଯେତେବେଲେ ଦରକାର ପଡ଼ୁଛେ, ତମେ ଆମର କଥା ନାଇଁ ଶୁଣବାର୍। ଏଇଟା ବହୁତ ଦୁଃଖର କଥା ଦାଦା। ଯେତେବେଲେ ଆମର ଦରକାର ପଡ଼ଲା, ଆମେ ଇ ଆପଣଙ୍କର ସାଙ୍ଗେ ଠିଆ ହେଇକରି ଚାଲିଲୁ ଆଉ ଯେତେବେଲେ ଆମର ଚିକିତ୍ସା ଆମର ଦରକାର ବି ନାଇଁ, ଆମର ଏଇଟା ଘରର କଥା ନାଇଁ, ସେ ଇ ପଦମପୁର ଅଞ୍ଚଳର ତାର ମାନେ ଯେନ୍ତା ଦୁଇ ଲୋକ, ଯେନ୍ତା ମୁଖିଆ ଟାଣୁଆ ନେତା, ଯେନ୍ତା ଆମର ପ୍ରଦୀପ ଦାଦା ଆଉ ଯେନ୍ତା ଏ ମୁକେଶ ଦାଦା, ଇ ଅଞ୍ଚଳର ଲୋକ ହେଇକିରି ତାଙ୍କର ଇ ଅଞ୍ଚଳରେ ଗୋଟେ ଚିକିତ୍ସାଳୟ ଯେନ୍ଟାକି ତାର ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଦୁଇଟା ସବ୍ ଡିଭିଜନରେ, ତାର ମାନେ ଯେନ୍ଟାକି ତାର ମାନେ ଗୋଟେ ସବ୍ ଡିଭିଜନ ହେଲା ଗୋଟେ ପଦମପୁର ଆଉ ଗୋଟେ ସବ୍ ଡିଭିଜନ ହେଲା ବରଗଡ଼। ଇ ସବ୍ ଡିଭିଜନ ଚିକିତ୍ସାଳୟରେ ଏତ୍କି ଚିକିତ୍ସାର ଅସୁବିଧା ହଉଛେ, ଯେନ୍ଟାକି ବହୁତ ଦୁଃଖର କଥା। ଆମର ଦୁଇଟା ନେତା ଥାଇକରି ଆମର ଇଆଡ଼େ ତାର ମାନେ କୋଷାଞ୍ଚଳର ନେତା ଥାଇକରି ଏତ୍କି ଅସୁବିଧା ଭୋଗବାରଟା ବହୁତ ଦୁଃଖର କଥା ଏଇଟା।
ସମଲେଇ, ଜୟ କୋଶଲ। ଦେଖୁନ୍, ଅନଶନର ବସବାର କାରଣ ଏଇଟା ହଉଛି ଯେ ଆମର୍ ପଦ୍ମପୁର ହସ୍ପିଟାଲ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ହସ୍ପିଟାଲ। ବାକି ହସ୍ପିଟାଲରେ ଆମେ କିଛି ସୁବିଧା ପାଇନି ପାରବାର୍। ଯେନ୍ତା ବେଡ୍ ରହେଲା, ଡକ୍ଟର ପୁରା ବିଲକୁଲ ନା ନଇନୁ, ନର୍ସଟା 72ଟା ପୋଷ୍ଟ ଖାଲି ଅଛି, ସେଥିରୁ ବାହାରୁ ଆମର ଇନ ଦେଇଥିଲେ 17ଟା, 17ଟା ଭିତରୁ ଗୋଟେ ଆମର ଝାରବନକେ ପଠେଇଦେଲି, ନ ଅଛନ୍ 16ଟା। ଫାର୍ମାସିଷ୍ଟ ବଲବାଟା ଗୁଟେ ନାନ। ଯେତେ ଯେନ୍ ପେସେଣ୍ଟ ବି ଇନକେ ହଉଛେ, ଖାଲି ରେଫର, ଖେଦାପାଲି ବୁର୍ଲା, ଖେଦାପାଲି ବୁର୍ଲା ଆମକୁ ରେଫର କରୁଛନ୍। ଯେତେବେଳେ ଗୋଟେ ଛୋଟେ ଛୁଆ କେନୁ କହୁଥିଲା, କେନୁର ସେ ଗୁଟଲିଟେ ଗିଲିଲା ବିଜା ଗୋଟେ ବେଲେ ସେଟାକେ ଇନୁ ବି ରେଫର କଲେ କି ବୁର୍ଲା ଯାଏ ବେଲେ ଏନ୍ତା ବହୁତ ଅସୁବିଧା ଅଛି। ସେଥିଲାଗି ଆମେ ଅନଶନରେ ବସବାର୍କେ ଆସିଛୁ।
ବସବାର କାରଣ ହচ্ছে ଆମକୁ ଯେନ୍ ଅଧିକାର ମିଲବାର କଥା, ସେ ଅଧିକାର ନାଇଁ ମିଲବାର। କାଁ ହେଲା କି ଆମର୍ ଯେନ୍ ଏରିଆଟା ଅଛେ, ଗୋଟେ ଗରିବ ଏରିଆ। ଆଉ ଇହାଦେ ଆପଣମାନେ ବି ଦେଖୁଥିବେ, ଯେନ୍ ପେସେଣ୍ଟ ମାନେ ବି ଅଛନ୍, ତାକର୍ ଲାଗି ସଫିସିଏଣ୍ଟ ବେଡ୍ ନିନ। ତଲେ ତଲେ ହେଇକିରି ସେମାନେ ଶୁଇ ଶୁଇକିନେ ତାହାକୁ ଟ୍ରିଟମେଣ୍ଟ କରାହଉଛେ। ତାର୍ ସାଙ୍ଗେ ଦେଖୁନ୍, କେନ୍ସି ବି ଗୋଟେ ଜଣେକେ ଭଲ୍ ନି ଲାଗଲା ବେଲେ, ଟିକେ ତାର୍ ସିରିୟସ୍ କଣ୍ଡିସନ୍ ଯଦି ଖରାପ ହେଲା ବେଲେ, ସିଧା ରେଫର ଲେଖି ଦଉଛନ୍, ବରଗଡ଼ ବୁର୍ଲା ଲେଖି ଦଉଛନ୍। ଆଉ ଆମରି ଜାଗାରେ ଯଦି ICU ଗୋଟେ ଥିତା ବେଲେ ସେ ସବୁ ଅସୁବିଧା ନାଇଁ ହେଇପାରତା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।